ଆଜି ଭୋର ସମୟରେ, ଅର୍ଥାତ୍ ଆମେ କହିବା ଅଧଘଣ୍ଟା କାଳ ପ୍ରାୟ ଶ୍ରୀମନ୍ଦିର ଚୂଡ଼ା ଉପରେ ବା ଦଧିନଉତି ଉପରେ ପ୍ରାୟ ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ଯେଉଁ ଡ୍ରୋନ୍ କ୍ୟାମେରାଟି ସମ୍ପୂର୍ଣ୍ଣ ଭାବେ ମଧ୍ୟ ପଇଁତରା ମାରୁଥିଲା। ଏବଂ ନିହାତି ଭାବେ ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି, ଏଠି ସାଧାରଣ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଶ୍ରୀମନ୍ଦିର ମଧ୍ୟ ନୋ ଫ୍ଲାଇଂ ଜୋନ୍ ଥିବାବେଳେ ଇଏ ଡ୍ରୋନ୍ କ୍ୟାମେରା କିଏ ଉଡ଼େଇଛି, କ'ଣ ପାଇଁ ଉଡ଼େଇଛି ଏବଂ ମଧ୍ୟ କେଉଁଠାରେ ଉଡ଼ାଯାଇଛି, ସମ୍ପୂର୍ଣ୍ଣ ଭାବେ ଏହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଏନେଇ ମଧ୍ୟ ଆମେ ମଧ୍ୟ ପୁରୀ ଏସ୍ପି ଯିଏ ରହିଛନ୍ତି ବିନୀତ ଅଗ୍ରୱାଲ ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ ଦୁଇଟି ଟିମ୍ ମଧ୍ୟ ଆଲର୍ଟ କରିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ମଧ୍ୟ ତଦନ୍ତ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଶ୍ରୀମନ୍ଦିର ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଅଛି, ଚତୁଃପାର୍ଶ୍ୱରେ ମାଳମାଳ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଇଏ ୟାଙ୍କ ଭିତରେ କିପରି ସେ ଡ୍ରୋନ୍ କ୍ୟାମେରାଟା ଉଡ଼ାଗଲା? କାରଣ ସେମାନେ ଯଦି ଚାହିଁଥାନ୍ତେ, ସେମାନେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାଇଥାନ୍ତେ ଏବଂ ତାପରେ ମଧ୍ୟ ସେଠି ମଧ୍ୟ ତାଙ୍କୁ କାବୁ କରାଇଥାନ୍ତେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାରଣ ଏଠି ସୁରକ୍ଷା ମଧ୍ୟ ବଳୟ ରହିଛି, ସୁରକ୍ଷା ବଳୟରେ ମଧ୍ୟ କିପରି ଉଡ଼ାଯାଉଛି ଡ୍ରୋନ୍ କ୍ୟାମେରା? ଇଏ ଆଜି ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଇଏ ଡ୍ରୋନ୍ ମଧ୍ୟ ଉଡ଼ାଯାଇଛି ଏବଂ ମଧ୍ୟ ସେଇଭଳି ଭାବେ ଦୃଢ଼ ମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଏମିତି ସାହସ କରୁଛନ୍ତି। ଆମେ ମଧ୍ୟ ପ୍ରଥମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଇଏ ଘଟଣା ଯେଉଁଭଳି ଭାବେ ଅଧଘଣ୍ଟା କାଳ ପ୍ରାୟ ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଯେଉଁ ଡ୍ରୋନ୍ କ୍ୟାମେରାଟା ସମ୍ପୂର୍ଣ୍ଣ ଭାବେ ମାନେ ବୁଲୁଥିଲା, ଆମେ କହିବା ଶ୍ରୀମନ୍ଦିର ଚୂଡ଼ା ଉପରେ, ଏପଟେ ମଧ୍ୟ ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ କେମିତି ଦେଖୁଛନ୍ତି ସେବାୟତ ହିସାବରେ? କାରଣ ମାଳ ମାଳ ପୋଲିସ, କାରଣ ବିଭିନ୍ନ ସମୟରେ ମଧ୍ୟ ଏଠି ଯେଉଁ ମଧ୍ୟ ଶ୍ରୀମନ୍ଦିର ପ୍ରତି ବିପଦ ମଧ୍ୟ ଯେଉଁ ଆସେ, ମଧ୍ୟ କଥା ଆସେ, କିନ୍ତୁ ୟାରି ଭିତରେ ମଧ୍ୟ ଇଏ ଡ୍ରୋନ୍ କ୍ୟାମେରା କେଉଁଠି ନା କେଉଁଠି ପୋଲିସ ଯେଉଁ ରହିଛି ତାଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ଜୟ ଜଗନ୍ନାଥ। ମାନେ ପ୍ରଥମେ ତ ଆମେ ଦେଖିବାକୁ ଯଦି ପାଇଲେ 4:30, 4:45ରେ ଯଦି ଡ୍ରୋନ୍ ପ୍ରାୟ ଅଧଘଣ୍ଟା ଏଠୁ ଧରି ଉର୍ଦ୍ଧ୍ୱ ସେଠି ବୁଲୁଥିଲା, ଯେ କ'ଣ ପାଇଁ ବୁଲୁଥିଲା, ସେଇ ପ୍ରଶ୍ନ ଆଗ ମନକୁ ଆସେ ଯେ ସରକାରୀ ନା ବେସରକାରୀ। ଯଦି ଡିକ୍ଲାରେସନ୍ ହେଇଥିଲା ଯେ ପୂର୍ବରୁ ଏମିତି ବୁଲିଲା ପରେ ମଧ୍ୟ ମିଡ଼ିଆଠୁ ଆରମ୍ଭ କରି ପ୍ରଶାସନଙ୍କଠୁ ଆରମ୍ଭ କରି ସେମାନେ ସବୁ ନୋ ଫ୍ଲାଇଂ ଜୋନ୍ ବିଲା ମଧ୍ୟ ଡିକ୍ଲାରେସନ୍ ହେଇଛି ଯେ ମନ୍ଦିର ଉପରେ ଯଦି ସରକାରୀ ବ୍ୟବସ୍ଥାରେ ବୁଲୁଥିଲା, ତାହେଲେ ତ ସିଏ ଗୋଟେ ଅଲଗା କଥା ରହିବ। କିନ୍ତୁ ଯଦି ପ୍ରାଇଭେଟଲି ଲୋକ ଯଦି କିଏ ବୁଲଉଥିଲା କି କ'ଣ କରୁଥିଲା, ତାହେଲେ ସେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ବା ଗୋଇନ୍ଦା ବିଭାଗ ଯେଉଁ ଆମେ ଯାହାକୁ କହୁଛେ, ସେମାନେ କୁଆଡ଼େ ଗଲେ? ଯଦି ଏତେ ସୁରକ୍ଷା ବଳୟ ଭିତରେ ଅଛି ମଧ୍ୟ, ସେ ଗୋଟେ ମନକୁ ପ୍ରଶ୍ନବାଚୀ ଆସେ ଯେ ଏତେ ସୁରକ୍ଷା ବଳୟ ଭିତରେ ଯଦି ସେଠି ବୁଲିଲା ବା ତାକୁ ଯଦି ଆମେ ସାଧାରଣ ପବ୍ଲିକ ଯଦି ଦେଖିପାରିଲେ ମଧ୍ୟ, ଅଫିସିଆଲି ମଧ୍ୟ ତାକୁ ଦେଖିପାରିଥିବେ, ତା ପ୍ରତି କାହିଁକି ତଦନ୍ତ ବର୍ତ୍ତମାନ ସୁଦ୍ଧା ନ କରାଗଲା? କିନ୍ତୁ ଏଇଟା ହେଉଛି ମୂଳ ପ୍ରଶ୍ନ ଗୋଟେ ଆସେ ଯେ ତଦନ୍ତ ବାଚ୍ୟ ଜିନିଷ। ତେଣୁ ଏଇଟା ତଦନ୍ତ କରାଯାଉ ଯେ କିଏ ଉଡ଼ଉଥିଲା, କ'ଣ ପାଇଁ ଉଡ଼ଉଥିଲା, କାହିଁ ପାଇଁ ଉଡ଼ୁଥିଲା। ଏଇଟା ଆଗ ନିହାତି ଗୋଟେ ପ୍ରଶ୍ନବାଚକ। ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମଧ୍ୟ କହି ରଖୁ, ଏ ତଦନ୍ତ ସାପେକ୍ଷ ନିହାତି ହେବା ଦରକାର। ଜୟ ଜଗନ୍ନାଥ।
ପୋଲିସ କି ନଜରକୁ କିପରି ଆସୁନି, କ'ଣ ପାଇଁ ଆସୁନି? କାରଣ ଯେତେବେଳେ ଆମେ ଖବର ପ୍ରସାରଣ କରୁଛୁ, ସେତେବେଳେ ପୋଲିସର ନିଘା ଭାଙ୍ଗୁଛି। କାରଣ ପୂର୍ବରୁ ମଧ୍ୟ ଜଣେ ୟୁଟ୍ୟୁବର ମଧ୍ୟ ଏଇଭଳି ଭାବେ ଘଟଣା ଘଟିଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ତାପରେ ତା ପ୍ରତି ମଧ୍ୟ ସେଇଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଯାହାଫଳରେ ପୁଣି ଏକ ଆଜି ମଧ୍ୟ ଦେଖିବାକୁ ମିଳିଛି।
ଗୋଟେ ଅଣଦେଖାର ପ୍ରଶ୍ନବାଚୀ ଆସିବ ମନରେ ଯେ ଯଦି ମାନେ ଗୁଇନ୍ଦା ସଂସ୍ଥା ଜାଣି ନପାରିଲା ବା ଏକୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ବି ଆମେ ତଦନ୍ତ ଇଏ ନ ଆସିଲା, ତାହେଲେ ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଆରକ୍ଷୀ ମହୋଦୟ ଯେଉଁମାନେ ଯେଉଁ ପ୍ରଶାସନ ବିଭାଗରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଗୋଟେ ମନରେ ସାଧାରଣ ଲୋକମାନଙ୍କର ମାନଙ୍କର ମଧ୍ୟ ବି ପ୍ରଶ୍ନ, ସେଇଟା ବି ମଧ୍ୟ ତଦନ୍ତ ସାପେକ୍ଷ କରାଯାଉ ଯେ କ'ଣ ପାଇଁ ଏ ବ୍ୟବସ୍ଥା ବାରମ୍ବାର କାହିଁକି ଅଣହେଳା ହେଲେ ମଧ୍ୟ ବାରମ୍ବାର ଡ୍ରୋନ୍ ବୁଲୁଛି, ତା ପ୍ରତି କାହିଁକି ଆମେ ଯତ୍ନବାନ ବା ଜାଗ୍ରତ ନ ରହିବା। ଏଇଟା ହେଉଛି ଆଗକୁ ଆମେ ଶୁଣୁଛେ ବାରମ୍ବାର ମନ୍ଦିର ପ୍ରତି ବିପଦ ଅଛି, ଇଏ ଅଛି, ତେଣୁ ଯେଉଁ ସୁରକ୍ଷା ବଳୟକୁ ମଧ୍ୟ କଡ଼ାକଡ଼ି କରାଗଲେ ମଧ୍ୟ ଏ କ'ଣ ପାଇଁ ଫ୍ଲାଇଂ ଜୋନ୍ ନିଷେଧାଞ୍ଚଳ ଭିତରେ ମଧ୍ୟ କାହିଁକି ଏଇଟା ଡ୍ରୋନ୍ ବୁଲିବ, ତାର ମଧ୍ୟ ତଦନ୍ତ ସାପେକ୍ଷ ହେବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଶ୍ରୀମନ୍ଦିର 100 ମିଟର ପରିଧି ଭିତରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧା ଅଞ୍ଚଳ ରହିଅଛି, ସେଇ ପରିଧି ଭିତରେ କୌଣସି ଡ୍ରୋନ୍ ମଧ୍ୟ ଉଡ଼ାଯାଇପାରିବ ନାହିଁ। କିନ୍ତୁ ତାରି ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷାକୁ ଭେଦ କରି ଇଏ ଡ୍ରୋନ୍ କ୍ୟାମେରାଟା ସମ୍ପୂର୍ଣ୍ଣ ଭାବେ ପ୍ରାୟ ଅଧଘଣ୍ଟା କାଳ ମଧ୍ୟ ଶ୍ରୀମନ୍ଦିର ଉପରେ ମଧ୍ୟ ଉଡ଼ିବାର ଦେଖିବାକୁ ମିଳିଛି, ଆମ କ୍ୟାମେରା ମଧ୍ୟ କଏଦ କରାଯାଇଛି। କିନ୍ତୁ ଏଠି ସେବାୟତ ଏବଂ ସାଧାରଣ ମଧ୍ୟ ଶ୍ରଦ୍ଧାଳୁମାନଙ୍କରେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଯଦି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର କଥା ଯେତେବେଳେ ବିପଦ କଥା ଉଠୁଛି, କାରଣ ଇଏ ସୁରକ୍ଷା କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବେ ଢିଲା। ଏବଂ ଆମେ କହିବା, କାରଣ ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ପୋଲିସ କିପରି ଜାଣିପାରୁନାହାନ୍ତି ଏବଂ ଯଦି ପୋଲିସ ଜାଣୁଛନ୍ତି ଏବଂ ତାଙ୍କ ଉପରିସ୍ଥ ଅଧିକାରୀ କ'ଣ ପାଇଁ ଖବର ଦେଉନାହାନ୍ତି? କାରଣ ଇଏ ଗଣମାଧ୍ୟମରେ ପ୍ରସାରିତ ଖବର ପ୍ରସାରିତ ହେଲା ପରେ ପୋଲିସର ଚେତା ପଶୁଛି।
ଓକେ ଶିବପ୍ରସାଦ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୋଲିସ ଏ ପ୍ରସଙ୍ଗରେ କିଭଳି ତଦନ୍ତ କରୁଛି ଏବଂ ଯିଏ ଏ ନେଇ ଦୋଷୀ ତାଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଆପଣ ପ୍ରସଙ୍ଗ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଶିବପ୍ରସାଦ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆଲୋଚନା।